ବିରତି ପରେ ସ୍ୱାଗତ। ଜଗତସିଂହପୁର ସେସୁ ଡିଭିଜନ ପକ୍ଷରୁ ବକେୟା ବିଦ୍ୟୁତ୍ ବିଲ୍ ଖିଲାପକାରୀଙ୍କ ବିରୋଧରେ ପଦକ୍ଷେପ। ପ୍ରଥମ ଦଫାରେ ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନମାନଙ୍କ ଉପରେ 2000ରୁ ଅଧିକ ଗ୍ରାହକମାନଙ୍କଠାରୁ ବିଲ୍ ଆଦାୟ କରାଯାଉଛି। ଯିଏ ବିଲ୍ ନ ଦେଉଛି, ସେମାନଙ୍କର ବିଦ୍ୟୁତ୍ ସଂଯୋଗ କଟାଯାଉଛି। ଡିଭିଜନ ପକ୍ଷରୁ 27ଟି ସ୍କ୍ୱାଡ୍ ଏହି ପଦକ୍ଷେପ ନେଉଛନ୍ତି। ଗତକାଲି ପ୍ରାୟ 60 ଜଣଙ୍କର ବିଦ୍ୟୁତ୍ ସଂଯୋଗ କଟାଯାଇଥିଲା। ବକେୟା ବାବଦରେ ଆଦାୟ କରାଯାଇଥିଲା 13 ଲକ୍ଷ ଟଙ୍କା। କଣ୍ଟ ପୁରିଲା ପରେ କଟିଲା କନେକ୍ସନ। ବକେୟା ବିଲ୍ ପୈଠର ଡେଡଲାଇନ୍ ପରେ ପ୍ରଥମ ଦିନରେ ଗତକାଲି 9 ଜିଲ୍ଲାରେ 1545 ଖିଲାପକାରୀଙ୍କର ବିଦ୍ୟୁତ୍ ସଂଯୋଗ କଟାଯାଇଛି। ଏଥିରେ କଟକ ଜିଲ୍ଲାରେ ସର୍ବାଧିକ 477 ଉପଭୋକ୍ତା ଅଛନ୍ତି। ଭୁବନେଶ୍ୱର ସେସୁ ଅଧୀନରେ ଥିବା ତିନିଟି ଡିଭିଜନରେ ଗତକାଲି ସକାଳୁ ସନ୍ଧ୍ୟା ଯାଏ 22ଟି ଟିମ୍ ଚଳାଇଥିଲେ ଅଭିଯାନ। ବିଭିନ୍ନ ସ୍ଥାନ ବୁଲି ଶତାଧିକ ପ୍ରତିଷ୍ଠାନରୁ ବିଜୁଳି କାଟ କରିଥିଲେ। ବିଲ୍ ଦେବାକୁ ବାରମ୍ବାର ନୋଟିସ୍ ପରେ ବି ଅଧିକାଂଶ ଲୋକ ଚେତୁ ନଥିଲେ। କିନ୍ତୁ ବିଜୁଳି କାଟ ହେବା ପରେ କିଛି ଲୋକ ସଙ୍ଗେ ସଙ୍ଗେ ଟଙ୍କା ଯୋଗାଡ଼ କରି ଦେଇଦେଇଥିଲେ। ଗତକାଲି ପ୍ରଥମ ଦିନରେ 5 କୋଟି 38 ଲକ୍ଷ ଟଙ୍କା ଆଦାୟ ହୋଇଛି। ଆଜି ବି ବିଭିନ୍ନ ସ୍ଥାନରେ ଜାରି ରହିଛି ବିଦ୍ୟୁତ କାଟ ଅଭିଯାନ। ଗୁଜରାଟର ରାଜକୋଟରେ ଖେଳାଯାଉଛି ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଛି ଅଷ୍ଟ୍ରେଲିଆ। ଭାରତୀୟ ଟିମ୍ ପାଇଁ ଏହି ମ୍ୟାଚ୍ କର ବା ମର ସଦୃଶ ହୋଇଛି, କାରଣ ମୁମ୍ବାଇରେ ଅନୁଷ୍ଠିତ ପ୍ରଥମ ଦିନିକିଆରେ ଦମଦାର 10 ୱିକେଟ୍ ବିଜୟ ସହ 1-0ରେ ସିରିଜ୍ ଆଗୁଆ ରହିଛି ଅଷ୍ଟ୍ରେଲିଆ। ମ୍ୟାଚ୍ ହାରିଲେ ଭାରତ ହାତରୁ ସିରିଜ୍ ମଧ୍ୟ ଖସିଯିବ। ଆଜିର ମ୍ୟାଚ୍ରେ ଭାରତୀୟ ଦଳରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ରିଷଭ ପନ୍ତଙ୍କ ସ୍ଥାନରେ ମନୀଷ ପାଣ୍ଡେ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ନବଦୀପ ସାଇନି ଖେଳୁଛନ୍ତି। ବିସିସିଆଇ ଜାରି କରିଛି ବାର୍ଷିକ ପ୍ଲେୟାର କଣ୍ଟ୍ରାକ୍ଟ ଲିଷ୍ଟ। ଆଉ ଏହି ଲିଷ୍ଟରେ ମହେନ୍ଦ୍ର ସିଂ ଧୋନିଙ୍କ ନାମ ନାହିଁ। କଣ୍ଟ୍ରାକ୍ଟ ଲିଷ୍ଟର କୌଣସି ଗ୍ରେଡ୍ରେ ବି ଧୋନିଙ୍କୁ ରଖାଯାଇ ନାହିଁ। 6 ମାସ ଧରି ଆନ୍ତର୍ଜାତିକ କ୍ରିକେଟରୁ ଦୂରେଇ ରହିଛନ୍ତି ଧୋନି। ସୀମିତ ଓଭର ଫର୍ମାଟରୁ ସେ ଅବସର ନେବେ ବୋଲି ବହୁ ଦିନରୁ ଚର୍ଚ୍ଚା ହୋଇ ଆସୁଥିଲେ ମଧ୍ୟ ତାଙ୍କୁ କଣ୍ଟ୍ରାକ୍ଟ ଲିଷ୍ଟରେ ସାମିଲ ନ କରି ବିସିସିଆଇ ତାଙ୍କୁ ଏକ ପ୍ରକାର ସଂକେତ ଦେଇଛି ବୋଲି ଚର୍ଚ୍ଚା ହେଉଛି।
ଆନ୍ତର୍ଜାତିକ କ୍ରିକେଟରୁ 6 ମାସ ଧରି ଦୂରେଇ ଯାଇଥିବା ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ବିସିସିଆଇ ବାର୍ଷିକ ପ୍ଲେୟାର କଣ୍ଟ୍ରାକ୍ଟରୁ ବାଦ୍ ଦେଇଛି। ଗୁରୁବାର ଘୋଷିତ କଣ୍ଟ୍ରାକ୍ଟ ଲିଷ୍ଟରେ ଧୋନିଙ୍କୁ କୌଣସି ଗ୍ରେଡ୍ ମିଳିନାହିଁ। ବିଶ୍ୱକପ୍ କ୍ରିକେଟ ସେମିଫାଇନାଲରେ ଭାରତ ପରାସ୍ତ ହେବା ପରଠାରୁ ଆନ୍ତର୍ଜାତିକ କ୍ରିକେଟଠାରୁ ଦୂରେଇ ରହିଛନ୍ତି ଧୋନି। ବିସିସିଆଇ କଣ୍ଟ୍ରାକ୍ଟରୁ ଧୋନିଙ୍କୁ ବାଦ୍ ଦିଆଯାଇଥିବାରୁ ତାଙ୍କ ପାଇଁ ଜାତୀୟ ଦଳରେ ଖେଳିବା ମୁସ୍କିଲ ହେବ। ବିସିସିଆଇର ଏହି ନିଷ୍ପତ୍ତି ପରେ ଧୋନି ଦିନିକିଆ ଓ ଟ୍ୱେଣ୍ଟି-20 କ୍ରିକେଟରୁ ଅବସର ନେବା ନେଇ ଚର୍ଚ୍ଚା ହେଉଛି। 2019 ଅକ୍ଟୋବରରୁ 2020 ସେପ୍ଟେମ୍ବର ଯାଏ କଣ୍ଟ୍ରାକ୍ଟ ଲିଷ୍ଟ ଜାରି କରିଛି BCCI। Team India captain Virat Kohli, Rohit Sharma, Jasprit ବୁମରାଙ୍କୁ ଏ+ ଗ୍ରେଡ୍ରେ ରଖାଯାଇଛି। ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଚେତେଶ୍ୱର ପୂଜାରା, କେଏଲ୍ ରାହୁଲ, ଅଜିଙ୍କ୍ୟ ରାହାଣେ, ଶିଖର ଧାୱନ, ଇଶାନ୍ତ ଶର୍ମା, କୁଲଦୀପ ଯାଦବ ଓ ରିଷଭ ପନ୍ତ ଗ୍ରେଡ୍ ଏରେ ସ୍ଥାନ ପାଇଛନ୍ତି। ରିଦ୍ଧିମାନ ସାହା, ଉମେଶ ଯାଦବ, ୟୁଜବେନ୍ଦ୍ର ଚହଲ, ହାର୍ଦ୍ଦିକ ପାଣ୍ଡ୍ୟା, ମୟଙ୍କ ଅଗ୍ରୱାଲଙ୍କୁ କଣ୍ଟ୍ରାକ୍ଟ ଲିଷ୍ଟର ଗ୍ରେଡ୍ ବିରେ ରଖାଯାଇଛି। ବିସିସିଆଇ କଣ୍ଟ୍ରାକ୍ଟ ଲିଷ୍ଟରେ ଗ୍ରେଡ୍ ସିରେ ସ୍ଥାନ ପାଇଥିବା କ୍ରିକେଟରମାନେ ହେଲେ କେଦାର ଯାଦବ, ନବଦୀପ ସୈନି, ଦୀପକ ଚହର, ମନୀଷ ପାଣ୍ଡେ, ହନୁମା ବିହାରୀ, ଶାର୍ଦ୍ଦୁଳ ଠାକୁର, ଶ୍ରେୟସ ଆୟାର ଓ ୱାଶିଂଟନ ସୁନ୍ଦର। କଣ୍ଟ୍ରାକ୍ଟ ଲିଷ୍ଟରୁ ବାଦ୍ ଦେଇ ମହେନ୍ଦ୍ର ସିଂ ଧୋନିଙ୍କୁ ଅବସର ନେବା ପାଇଁ ବିସିସିଆଇ ଏକ ପ୍ରକାର ସଂକେତ ଦେଇଛି ବୋଲି ଚର୍ଚ୍ଚା ହେଉଛି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ 2011 ବିଶ୍ୱକପ୍ ଜିତିଥିଲା। ଧୋନି 90ଟି ଟେଷ୍ଟ, 350ଟି ଦିନିକିଆ ଓ 98ଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିସାରିଛନ୍ତି। 2014ରେ ଧୋନି ଟେଷ୍ଟରୁ ଅବସର ନେଇସାରିଛନ୍ତି। ଦିନିକିଆ ଆନ୍ତର୍ଜାତିକରେ ଧୋନି 10,773 ରନ୍ କରିଥିବା ବେଳେ ଟ୍ୱେଣ୍ଟି-20ରେ 1617 ରନ୍ କରିଛନ୍ତି। Bureau report, News 18 Odia.
ଆସନ୍ତା 19 ତାରିଖରୁ ଟାଙ୍ଗୀର ଡ୍ରିମ୍ସ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଓଡ଼ିଶା ଏବଂ ଜମ୍ମୁ କାଶ୍ମୀରର ରଣଜୀ ଟିମ୍। ଏଥିପାଇଁ ଆଜିଠାରୁ ଦୁଇଟି ଯାକ ଟିମ୍ ଗ୍ରାଉଣ୍ଡରେ ନେଟ୍ସ ଅଭ୍ୟାସ କରିଛନ୍ତି। ଉଭୟ ଟିମ୍ ପରସ୍ପର ସମକକ୍ଷ ଥିବାବେଳେ ଓଡ଼ିଶା ଭଳି ଜମ୍ମୁ କାଶ୍ମୀର ଦଳ ମଧ୍ୟ ଏହି ସିଜନରେ କୌଣସି ମ୍ୟାଚ୍ ହାରିନାହିଁ। ଜମ୍ମୁ କାଶ୍ମୀର ଟିମ୍ର ଅନ୍ୟତମ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମ ପୁନ୍ଦିରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଆଉ ମାତ୍ର 2 ଦିନର ଅପେକ୍ଷା, ଟାଙ୍ଗୀର ଡ୍ରିମ୍ସ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ Ranji Trophy match। Odisha team Jammu Kashmir ଟିମ୍କୁ ଭେଟିବ ଏବଂ ଜାମ୍ମୁ କାଶ୍ମୀର ଟିମ୍, ଓଡ଼ିଶା ଟିମ୍ ଉଭୟ ଆଜି ନେଟ୍ସ ଜାରି ରଖିଛନ୍ତି। ଆମ ସହିତ ଶୁଭମ ପୁନ୍ଦିର ଅଛନ୍ତି, ପଚାରି ବୁଝିବା। ଜାମ୍ମୁ କାଶ୍ମୀର ଟିମ୍ର ଅନ୍ୟତମ ଷ୍ଟାର ବ୍ୟାଟ୍ସମ୍ୟାନ୍।
शुभम, स्टार बैट्समैन आपको बोला जाता है, परफॉर्मेंस आपका बहुत अच्छा है, यहाँ का माहौल कैसा लग रहा है और कैसा नेट चल रहा है आपका?
ये बहुत अच्छा नेट चल रहा है, माहौल यहाँ पे थोड़ा गर्म वेदर है, तो देखते हैं अब कैसा चलता है। काफ़ी अच्छी प्रैक्टिस है, टीम का मोमेंटम बहुत अच्छा है, टीम अच्छा खेलते हुए आ रही है, देखते हैं क्या होता है।
आपकी टीम का स्ट्रॉन्ग पॉइंट ऐसा क्या है, समझते हैं परसों का मैच जो शुरू होने वाला है वो उड़ीसा को टक्कर देगा?
देखिए, हमारी टीम का स्ट्रॉन्ग पॉइंट, टीम मतलब ऑन अ होल बहुत अच्छा खेल रही है, ऐसा कोई पर्टिकुलर स्ट्रॉन्ग पॉइंट नहीं है। बॉलिंग भी बहुत अच्छा कर रही है, बैटिंग भी बहुत अच्छा कर रही है, तो ऑन अ होल टीम बहुत अच्छा कर रही है।
तो बॉलिंग में 2-3 बॉलर ऐसे हैं जो कि बहुत ही अच्छा बॉलिंग कर रहे हैं और बैट्समैन भी 3-4 बैट्समैन पूरे फॉर्म में हैं। किस तरह का टोटल देने वाले हैं और किस तरह का मैच परसों से शुरू होने वाला है?
देखिए, टोटल का तो अभी से कुछ नहीं कह सकते, तो जब मैच शुरू होगा वो तो आपको तभी पता चलेगा क्या टोटल बनता है, कैसी कंडीशंस है। हमारा यही है, हम अपने स्ट्रॉन्ग पॉइंट पे खेलेंगे, वो लोग अपने स्ट्रॉन्ग पॉइंट पे खेलेंगे, बाकी जो अच्छा खेलेगा वो जीतेगा।
स्ट्रैटेजी कैसा रहेगा?
ये स्ट्रैटेजी तो जब मैच शुरू होगा तभी बनेगा, अभी से तो कुछ ऐसा पर्टिकुलर स्ट्रैटेजी नहीं है।
उड़ीसा की टीम में कौन ऐसा है, एक दो प्लेयर जो कि सोचते हैं थोड़ा ज़्यादा खतरनाक है और जिससे आपको बचना चाहिए और बच के खेलेंगे?
देखिए, हम किसी से बच के नहीं खेलेंगे, हमने अपनी स्ट्रेंथ में खेलना है, हम उनके हिसाब से नहीं खेलेंगे, हम अपनी स्ट्रेंथ में खेलेंगे।
धन्यवाद, बहुत बहुत शुक्रिया आपका। ये ଥିଲେ ଶୁଭମ ପୁନ୍ଦିର, ଯିଏକି ଜାମ୍ମୁ କାଶ୍ମୀର ଟିମ୍ର ଅନ୍ୟତମ ଷ୍ଟାର ବ୍ୟାଟ୍ସମ୍ୟାନ୍ ଏବଂ ଭଲ ପରଫର୍ମାନ୍ସ ମଧ୍ୟ ଦେଇ ଆସିଛନ୍ତି। ଟିମ୍ ଏବେ ଜାମ୍ମୁ କାଶ୍ମୀରର ନେଟ୍ସ କରୁଛି ମୋର ଠିକ୍ ବାଁ ପଟେ ଏବଂ ଏକାଧିକ ପ୍ଲେୟାର ଏମିତି ଅଛନ୍ତି ତାଙ୍କ କ୍ୟାପ୍ଟେନଙ୍କ ସହିତ ଯେଉଁମାନେ କି ଟିମ୍ର ଯେଉଁ ସ୍ଥିତିକୁ ବେଶ ମଜବୁତ କରିପାରିବେ। ଯଦି ଆମେ ଅନ୍ୟତମ ବ୍ୟାଟ୍ସମ୍ୟାନ୍ ଯିଏକି ରେନା ଅଛନ୍ତି, ତାଙ୍କର ପରଫର୍ମାନ୍ସ ମଧ୍ୟ ବେଶ ଭଲ ରହିଛି ଏବଂ ଅବଦୁଲଙ୍କର ପରଫର୍ମାନ୍ସ ତାଠୁ ବଢ଼ିଆ ରହିଛି, ଯିଏକି ଲଗାତାର 4ଟି ମ୍ୟାଚ୍ରେ 250 ରନ୍ ସ୍କୋର କରିସାରିଛନ୍ତି ଏବଂ ଟିମ୍ର ବ୍ୟାଟିଂ ଲାଇନ୍ ଅପ୍ ବେଶ ଷ୍ଟ୍ରଙ୍ଗ ରହିଛି। ଯଦି ଆମେ ରନ୍ ରେଟ୍ କଥା କହିବା, ଟିମ୍ ଓଡ଼ିଶା ତ ରନ୍ ରେଟ୍ରେ ଜାମ୍ମୁ କାଶ୍ମୀର ଠାରୁ ଆଗରେ ଅଛି। ଟିମ୍ ଓଡ଼ିଶା ତ କହିବା, ଯଦି ରନ୍ ରେଟ୍ କଥା କହିବା ଆମେ, ତେବେ ଟିମ୍ ଓଡ଼ିଶା ରନ୍ ରେଟ୍ରେ ପଛରେ ଅଛି, ପଏଣ୍ଟସ୍ ଟେବୁଲରେ ନିହାତି ଭାବେ ଆଗରେ ଅଛି। ଯଦି ଆମେ ଏପଟେ କହିବା, ଡାହାଣ ପଟେ ଟିମ୍ ଓଡ଼ିଶାର ମଧ୍ୟ ପ୍ରସ୍ତୁତି ଜାରି ରହିଛି। ଆଶା କରାଯାଉଛି ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ଏବଂ ଯାହା ଆମେ ଓଡ଼ିଶା ରଣଜୀ ପ୍ଲେୟାରଙ୍କ ସହିତ କଥା ହେଉଥିଲୁ, ତାଙ୍କ ମୁତାବକ 19 ତାରିଖର ଯେଉଁ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି, ଏହି ମ୍ୟାଚ୍ ନିର୍ଣ୍ଣାୟକ ହେବ ଏବଂ ଏହି ମ୍ୟାଚ୍ ଜିତିବା ପରେ ହିଁ ସେମିଫାଇନାଲକୁ ଯେଉଁ ବାଟ ଅଛି ଓଡ଼ିଶାର, ଯାହାକି ଏବେ ଦ୍ୱାର ଖୋଲି ନାହିଁ, ସେତେବେଳେ ଦ୍ୱାର ଖୋଲିପାରିବ। କଟକ ଡ୍ରିମ୍ସ ଗ୍ରାଉଣ୍ଡରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜନଗଣନା ଓ ଏନ୍ପିଆରକୁ ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆଦିଲ୍ଲୀର ଆମ୍ବେଦକର ଭବନଠାରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବ, ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ, ଆରଜିଆଇର ଅଧିକାରୀମାନେ ଯୋଗ ଦେଇଛନ୍ତି। ଓଡ଼ିଶାରୁ ବୈଠକରେ ରାଜସ୍ୱ ବିଭାଗର ସଚିବ ଆର୍ଏନ୍ ପଲେଇ ଯୋଗ ଦେଇଛନ୍ତି। ପଶ୍ଚିମବଙ୍ଗ ବ୍ୟତୀତ ସମସ୍ତ ରାଜ୍ୟର ପ୍ରତିନିଧି ବୈଠକରେ ଯୋଗ ଦେଇଛନ୍ତି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଆଉ ଏକ ସଫଳତା। ଦେଶର ସବୁଠାରୁ ଶକ୍ତିଶାଳୀ କମ୍ୟୁନିକେସନ ସାଟେଲାଇଟ୍ ବା ସଞ୍ଚାର ଉପଗ୍ରହକୁ ସଫଳତାର ସହ ଉତ୍କ୍ଷେପଣ କରିଛି ଭାରତ, ଯାହାର ନାମ ହେଉଛି ଜିସାଟ୍ 30। ଉପଗ୍ରହ ଫଳରେ ଦେଶରେ ଯୋଗାଯୋଗ ବ୍ୟବସ୍ଥା ଅଧିକ ମଜବୁତ ହୋଇପାରିବ। ଏହା ସାହାଯ୍ୟରେ ଦେଶରେ ନୂଆ ଇଣ୍ଟରନେଟ୍ ଟେକ୍ନୋଲୋଜି ଅଣାଯିବ ବୋଲି ଆଶା କରାଯାଉଛି। ଏଥିସହ ସାରା ଦେଶରେ ମୋବାଇଲ ନେଟୱାର୍କ ପହଞ୍ଚିବ, ଅର୍ଥାତ୍ ଯେଉଁ ସ୍ଥାନରେ ମୋବାଇଲ ସେବା ନାହିଁ ସେଠାରେ ମଧ୍ୟ ଏହି ସେବା ମିଳିପାରିବ। ଫ୍ରେଞ୍ଚ ଗୁଏନାର କୋରଉ ଲଞ୍ଚ ବେସ୍ରୁ ୟୁରୋପିଆନ୍ ହେଭି ରକେଟ୍ ଏରିୟନ୍ 5 ECA ମାଧ୍ୟମରେ ଇସ୍ରୋର ଜିସାଟ୍ 30କୁ ଗତରାତି 2ଟା 35 ମିନିଟ୍ ସମୟରେ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣର 38 ମିନିଟ୍ ପରେ ଏହାକୁ ସଫଳତାର ସହ କକ୍ଷପଥରେ ସ୍ଥାପିତ କରାଯାଇଛି। ଏହା ହେଉଛି 2020ରେ ଭାରତର ପ୍ରଥମ ଉପଗ୍ରହ ପ୍ରେରଣ। ଜିସାଟ୍ 30ର ଓଜନ ପ୍ରାୟ 3357 କିଲୋଗ୍ରାମ। ଏହା ଇନସାଟ୍ ସାଟେଲାଇଟ୍ ସ୍ଥାନରେ କାମ କରିବ। ଜିସାଟ୍ 30 ଜିସାଟ୍ ସିରିଜ୍ର ଖୁବ୍ ଶକ୍ତିଶାଳୀ ସଞ୍ଚାର ଉପଗ୍ରହ, ଯାହା ସାହାଯ୍ୟରେ ଦେଶରେ ଯୋଗାଯୋଗ ବ୍ୟବସ୍ଥାରେ ଅଧିକ ସୁଧାର ଆସିବ। ଏବେ ଜିସାଟ୍ ସିରିଜ୍ର 140 ଉପଗ୍ରହ କାମ କରୁଛନ୍ତି, ଆଉ ସେସବୁ ଯୋଗୁଁ ଦେଶରେ ସଞ୍ଚାର ବ୍ୟବସ୍ଥା ଚାଲୁଛି। ଜିସାଟ୍ 30 ସାହାଯ୍ୟରେ ଦେଶର ଯୋଗାଯୋଗ ବ୍ୟବସ୍ଥା, ଟେଲିଭିଜନ ପ୍ରସାରଣ, ସାଟେଲାଇଟ୍ ମାଧ୍ୟମରେ ଖବର ପ୍ରସାରଣ, ସମାଜରେ କାମରେ ଆସୁଥିବା ଜିଓ ସ୍ପେଶାଲ ସୁବିଧା, ପାଣିପାଗ ସମ୍ପର୍କିତ ସୂଚନା, ଭବିଷ୍ୟବାଣୀ, ପ୍ରାକୃତିକ ବିପର୍ଯ୍ୟୟର ସୂଚନା, ଅନୁସନ୍ଧାନ, ଉଦ୍ଧାର ଅପରେସନ ଆଦି ଭଲ ଭାବରେ ହୋଇପାରିବ।
ଆସନ୍ତା 26 ତାରିଖ ସାଧାରଣତନ୍ତ୍ର ଦିବସ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ କରିବାକୁ ବ୍ୟାପକ ଯୋଜନା ପ୍ରସ୍ତୁତ କରିଥିବା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଜେଇଏମ୍ର ସମସ୍ତ ଯୋଜନାକୁ ପଣ୍ଡ କରିଦେଇଛି ଜମ୍ମୁ କାଶ୍ମୀର ପୋଲିସ। ସାଧାରଣତନ୍ତ୍ର ଦିବସ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଆକ୍ରମଣ କରିବା ଲକ୍ଷ୍ୟରେ ଜୈଶ ଏ ମହମ୍ମଦର 5 ଜଣ ଆତଙ୍କବାଦୀ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ଆସି ଜମ୍ମୁ କାଶ୍ମୀରରେ ଆତ୍ମଗୋପନ କରି ରହିଥିଲେ। ସେଠାରୁ ଦେଶର ବିଭିନ୍ନ ସ୍ଥାନକୁ ଯିବା ପାଇଁ ସୁଯୋଗ ଅପେକ୍ଷାରେ ଥିଲେ। ତେବେ ଆତଙ୍କବାଦୀଙ୍କ ଏହି ଯୋଜନା ବାବଦରେ ଏକ ବିଶେଷ ସୂତ୍ରରୁ ଖବର ପାଇବା ପରେ ଜମ୍ମୁ ଓ କାଶ୍ମୀର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ହଜରତବଲ ଅଞ୍ଚଳରେ ଚଢ଼ାଉ କରିଥିଲା। ଜୈଶ ଏ ମହମ୍ମଦର 5 ଆତଙ୍କବାଦୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିପୁଳ ପରିମାଣର ମାରଣାସ୍ତ୍ର ସମେତ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଗିରଫ ହୋଇଥିବା ଜୈଶର 5 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ଚିହ୍ନଟ କରିଛି ପୋଲିସ। ସେମାନେ ହେଉଛନ୍ତି ଏଜାଜ ଅହମ୍ମଦ ଶେଖ, ଉମର ହମିଦ ଶେଖ, ଇମ୍ତିଆଜ ଅହମ୍ମଦ ଚିକ୍ଲା, ସାହିଲ ଫାରୁକ ଗୋଜରି ଏବଂ ନସିର ଅହମ୍ମଦ ମୀର। କଂଗ୍ରେସ ଭବନରେ ଛକାପଞ୍ଝା, ଭିତରେ ବୈଠକ, ବାହାରେ ପ୍ରତିବାଦ। ଛାତ୍ରନେତା ଇତିଶ ପ୍ରଧାନଙ୍କୁ ନିଲମ୍ବନ ପ୍ରତିବାଦରେ କଂଗ୍ରେସ ଭବନ ବାହାରେ ବିକ୍ଷୋଭ। ମୁହାଁମୁହିଁ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସପକ୍ଷବାଦୀ ଓ ବିପକ୍ଷବାଦୀ। କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ବୈଠକ କରୁଥିବା ବେଳେ ଇତିଶ ଭେଟିବାକୁ ଆସିଥିଲେ, କିନ୍ତୁ ତାଙ୍କୁ ଭିତରକୁ ପଶିବାକୁ ଦିଆଯାଇନଥିବା କୁହାଯାଉଛି। ଏହାର ପ୍ରତିବାଦରେ ଇତିଶଙ୍କ ସହ ତାଙ୍କର କେତେକ ସମର୍ଥକ ଧାରଣା ଦେଇଛନ୍ତି। ତାଙ୍କୁ ଷଡ଼ଯନ୍ତ୍ର କରି ନିଲମ୍ବନ କରାଯାଇଥିବା ଅଭିଯୋଗ ହୋଇଛି। 2 ଦିନ ହେବ କଂଗ୍ରେସ ଭବନ ଭିତରେ ଥିବା ଛାତ୍ର କଂଗ୍ରେସର କୋଠରୀକୁ ତାଲା ପକାଇ ରଖାଯାଇଥିବା ଅଭିଯୋଗ ଆଣିଛନ୍ତି ଇତିଶ। ଯଦି ତାଙ୍କ ନିଲମ୍ବନରେ ଛାତ୍ର କଂଗ୍ରେସ କୋଠରୀ ତାଲା ପଡୁଛି, ତାହେଲେ ପିସିସି ସଭାପତି ନିଲମ୍ବନ ହେଲେ କଂଗ୍ରେସ ଭବନରେ ତାଲା ପଡ଼ିବ କି ବୋଲି ପ୍ରଶ୍ନ କରିଛନ୍ତି ଇତିଶ। ଗତ 2 ଦିନ ଭଳି ଆଜି ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ସମଗ୍ର ଉପକୂଳ ଓଡ଼ିଶାରେ ଲଗାତାର 3 ଦିନ ହେବ ଏଭଳି କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ଓ କଟକରେ ସକାଳୁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ରାସ୍ତାଘାଟ ଦିଶୁନି। 10 ମିଟର ପରେ ରାସ୍ତା ଦେଖିବା କଷ୍ଟକର ହୋଇପଡୁଛି। ମୁହଁକୁ ମୁହଁ ଚିହ୍ନି ହେଉନାହିଁ। ଗତକାଲି ରାତି ପ୍ରାୟ 9ଟା ପରଠାରୁ ଭୁବନେଶ୍ୱରରେ କୁହୁଡ଼ି ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହାର ଘନତା ବଢ଼ିଥିଲା। କୁହୁଡ଼ି ଯୋଗୁଁ ଭାରିଯାନ ଚଳାଚଳ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। 16 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ଟ୍ରକ୍ ସବୁ ଅଟକି ରହିଥିଲା। ରାତିରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଛାଡୁଥିବା ଦୂରଗାମୀ ବସ୍ଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ିଥିଲେ। ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷକରି ଉପକୂଳ ଓଡ଼ିଶାରେ କୁହୁଡ଼ିର ମାତ୍ରା ଅଧିକ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳରେ ଆଣ୍ଟିସାଇକ୍ଲୋନିକ୍ ଫ୍ଲୋର ପ୍ରଭାବ ଅଛି, ଫଳରେ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଉଛି, ଯାହାକି ଘନ କୁହୁଡ଼ି ପାଇଁ ସହାୟକ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସେପଟେ କମିଛି ଶୀତ। ଅନୁଗୁଳରେ ସର୍ବନିମ୍ନ 7.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପରି ଫୁଲବାଣୀରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଖୋର୍ଦ୍ଧା, ଭଦ୍ରକ, ପୁରୀ, ଜଗତସିଂହପୁର, ଟିଟଲାଗଡ଼, ସୁନ୍ଦରଗଡ଼, ଆପଣଙ୍କର ମାଲକାନଗିରି, ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ ଅନେକ ଜାଗାରେ ଡେନ୍ସ ଫଗ୍ ଥିଲା ଏବଂ ଗୋଟେ ଦୁଇଟା ଜାଗାରେ ସେଲୋ ଫଗ୍ ଥିଲା। ଯେଉଁ ଜିଲ୍ଲା ଗୁଡ଼ାକର ତାପମାତ୍ରା ମଧ୍ୟ ଗତକାଲିଠୁ ସାମାନ୍ୟ ହ୍ରାସ ପାଇଛି, ଯେଉଁଟା କୁହାଯାଇଥିଲା ଆମର ନୋ ଲାର୍ଜ ଚେଞ୍ଜ, ସେମିତି ସେଇଭଳିଆ ଭାବରେ ବିଶେଷ କିଛି ତାପମାତ୍ରା ପରିବର୍ତ୍ତନ ଘଟିନାହିଁ, କିନ୍ତୁ ଘନ କୁହୁଡ଼ି ଦେଖାଯାଇଛି ଏବଂ ଆକାଶ ମେଘୁଆ ରହିବ ୟା ପରେ କିଛି ସମୟ ପାଇଁ। ତାପରେ ପାଗ ଆଜି ପାଇଁ ଶୁଖିଲା ରହିବ।
ନୈନିତାଲର ପାହାଡ଼ି ଅଞ୍ଚଳରେ ତୁଷାରପାତ ଆରମ୍ଭ ହୋଇଯାଇଛି। ନୈନିତାଲର ମୁକ୍ତେଶ୍ୱର ଅଞ୍ଚଳରେ ବର୍ଷା ମଧ୍ୟ ଜାରି ରହିଛି। ତୁଷାରପାତ ଯୋଗୁଁ ତାପମାତ୍ରା କମିଛି, ଫଳରେ ଥଣ୍ଡାର ମାତ୍ରା ବଢ଼ିଛି। କିଛିଦିନ ପୂର୍ବରୁ ଏଠି ତୁଷାରପାତ ହୋଇଥିଲା। ଆଜି ପୁଣି ଥରେ ବରଫପାତ ହେବ ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ।
चेतावनी नैनीताल पर सच साबित होती दिख रही है और 14 घंटे से नैनीताल में लगातार बारिश हो रही है और ये देख सकते हैं कि जिस तरह से मौसम बदला है उसके बाद लगातार बारिश हो रही है। हालांकि जो ऊंचाई वाले क्षेत्र हैं, चाहे वो रामगढ़ हो, पंगूट हो, मुक्तेश्वर हो, उन इलाकों में स्नोफॉल हो रहा है। और जो नैनीताल के ऊंचाई वाले क्षेत्र हैं, जो हिमालय दर्शन है, स्नो व्यू वाला इलाका है, वहाँ पर लगातार स्नोफॉल हो रहा है। हालांकि जिस तरह से मौसम विभाग ने चेतावनी दी है, राज्य के जो 4 जिले हैं, चाहे वो पिथौरागढ़, उत्तरकाशी, चमोली और रुद्रप्रयाग, वहाँ पर भारी हिमपात की चेतावनी है। इसके अलावा नैनीताल, उधम सिंह नगर, रुद्रप्रयाग, जो हरिद्वार, देहरादून वाला क्षेत्र है, वहाँ पर जो ओलावृष्टि की चेतावनी है। हालांकि जिस तरह से मौसम बदला है उसके बाद नैनीताल में पर्यटक जो हैं वो होटलों में ही कैद हैं और उम्मीद ये की जा रही है कि नैनीताल शहर में भी जल्द स्नोफॉल होगा ताकि जो पर्यटक हैं वो उस स्नोफॉल में मस्ती कर सकें। वीरेंद्र बिष्ट, न्यूज़ 18, नैनीताल।
ରାଜଧାନୀ ଦିଲ୍ଲୀକୁ ପୁଣି ଫେରିଛି ଶୀତ। ଗତକାଲିର ବର୍ଷା ଯୋଗୁଁ ଦିଲ୍ଲୀ ସମେତ ଏନ୍ସିଆର୍ରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ଆଜି ବି ଆକାଶରେ ବାଦଲ ଛାଇ ରହିଛି, ତେଣୁ ବର୍ଷାର ସମ୍ଭାବନା ଥିବା ଅନୁମାନ କରିଛି ପାଣିପାଗ ବିଭାଗ। 18 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ। ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଯୋଗୁଁ ଦିଲ୍ଲୀରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ପାଣିପାଗ ବିଭାଗ କହିଛି। ଆଜି ସକାଳୁ ଦିଲ୍ଲୀର ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ଅଛି।
राजधानी दिल्ली एनसीआर में एक बार फिर कड़ाके की ठंड ने दस्तक दे दिया है। देखा जाए तो गुरुवार को रुक रुक की हुई बारिश ने एक बार फिर ठंड बढ़ा दिया है। हालांकि तापमान की बात की जाए तो इस समय सुबह के समय तापमान 12 डिग्री सेल्सियस है, लेकिन जो हवा चल रही है, सर्द हवा चलने के वजह से लोगों को कड़ाके के ठंड का एहसास हो रहा है। मौसम विभाग का कहना है कि 18 जनवरी के बाद मौसम में सुधार होगा और लोगों को सूर्य देवता का दर्शन होगा और लोगों को जो है दोपहर के समय धूप सेकने को मिल सकता है और ठंड से बचने को मिल सकता है। लेकिन फिलहाल अगर आज की बात की जाए तो आज शुक्रवार का दिन है और इसी तरह का मौसम बना रहेगा। आप देख सकते हैं कि सुबह के 8 बज चुके हैं, लेकिन किस तरह से अभी भी धुंध छाए हुए हैं। लोग घरों से जो निकल रहे हैं वो गाड़ियों के जो है हेडलाइट हैं उसको जला करके निकल रहे हैं, चूँकि ताकि यातायात में कहीं कोई दिक्कत ना आए। तो पूरी तरह से अभी आसमान में बादल छाए हुए हैं, चारों तरफ धुंध है, तो ऐसे में जो है लोगों को आने जाने में तो दिक्कत हो ही रही है। साथ ही जो है एक बार फिर कड़ाके की ठंड के वजह से जो है लोग अपने आप को जो है छुपाए हुए हैं, बचने की कोशिश कर रहे हैं, क्योंकि दिल्ली एनसीआर में जो बीच बीच में ठंड का जो प्रकोप है वह बढ़ता जा रहा है। मौसम विभाग का जो कहना है कि 18 तारीख के बाद मौसम साफ होगा तो लोगों को ठंड से राहत मिलेगी। फिलहाल अगर आज की बात की जाए तो आज भी जो है लोगों को सर्दी का सितम झेलना होगा और बारिश भी रुक रुक करके हो सकती है, जैसा कि मौसम विभाग का कहना है। कैमरा पर्सन हरीश के साथ राजीव तिवारी, न्यूज़ 18 दिल्ली।
ସାଧାରଣତନ୍ତ୍ର ଦିବସ ପାଇଁ ଚାଲିଛି ପରେଡ ଅଭ୍ୟାସ। ପ୍ରବଳ ଶୀତ ସତ୍ତ୍ୱେ ପରେଡ ଅଭ୍ୟାସ କରୁଛନ୍ତି ବିଭିନ୍ନ ଟିମ୍। ସକାଳୁ ସକାଳୁ ଦିଲ୍ଲୀ ରାଜପଥରେ ଦେଖିବାକୁ ମିଳୁଛି ପରେଡ ଅଭ୍ୟାସର ଦୃଶ୍ୟ। ଏନ୍ସିସି, ପାରାମିଲିଟାରୀ ଫୋର୍ସ, ଦିଲ୍ଲୀ ପୋଲିସର ବିଭିନ୍ନ ଟିମ୍ ପରେଡ ଅଭ୍ୟାସ କରୁଛନ୍ତି। ସାଧାରଣତନ୍ତ୍ର ଦିବସରେ କିପରି ସୁନ୍ଦର ପରେଡ କରାଯିବ ସେ ନେଇ ମାସେ ପୂର୍ବରୁ ଅଭ୍ୟାସ ଚଳାଇଛନ୍ତି ବିଭିନ୍ନ ଟିମ୍। ଭୋର 4ଟାରୁ ଦିଲ୍ଲୀ ରାଜପଥରେ ପ୍ରତିଦିନ ଦେଖିବାକୁ ମିଳୁଛି ପରେଡ ଅଭ୍ୟାସର ଚିତ୍ର।
इस समय मैं राजपथ पर हूं और आप देख सकते हैं कि राजपथ पर किस तरह से परेड अभ्यास चल रहा है। गणतंत्र दिवस 26 जनवरी की तैयारी चल रही है। यह मनमोहक दृश्य आप देख सकते हैं कि किस तरह से सेना के जो जवान हैं बैंड की धुन पर कदम ताल मिलाते हुए किस तरह से परेड अभ्यास में जुटे हुए हैं, ताकि 26 जनवरी के दिन जो है वह अपनी ताकत का, अपने क्षमता का परिचय दे सकें। और यह परेड का अभ्यास जो है लगभग एक महीने से चल रहा है। आप देख सकते हैं कि किस तरह से बैंड की धुन पे जो है कदम ताल मिलाते हुए तैयारी में जुटे हुए हैं सेना के जवान। कड़ाके की ठंड है, सुबह का समय है, उसके बावजूद जो है किस तरह से परेड की तैयारी चल रही है। तो कुल मिलाकर के देखा जाए तो इस समय राजपथ पर जो है अलग अलग टुकड़ियों में जो सेना के जवान हैं, जो एनसीसी कैडेट्स हैं, जो पैरामिलिट्री फोर्स है, जो पैरा कमांडो हैं, सभी लोग परेड अभ्यास की तैयारी में जुटे हुए हैं। और 26 जनवरी के दिन, गणतंत्र दिवस के दिन इसी राजपथ पर जो है वो अपनी काबिलियत का, अपनी ताकत का परिचय कराएंगे। कैमरा पर्सन हरीश के साथ राजीव तिवारी, न्यूज़ 18 दिल्ली।
କଂଗ୍ରେସ ଭବନରେ ଛକାପଞ୍ଝା, ଭିତରେ ବୈଠକ, ବାହାରେ ପ୍ରତିବାଦ। ଛାତ୍ରନେତା ଇତିଶ ପ୍ରଧାନଙ୍କ ନିଲମ୍ବନ ପ୍ରତିବାଦରେ କଂଗ୍ରେସ ଭବନ ବାହାରେ ବିକ୍ଷୋଭ। ମୁହାଁମୁହିଁ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷବାଦୀ ଏବଂ ବିପକ୍ଷବାଦୀ। କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ବୈଠକ କରୁଥିବା ବେଳେ ଇତିଶ ଭେଟିବାକୁ ଆସିଥିଲେ, କିନ୍ତୁ ତାଙ୍କୁ ଭିତରକୁ ପଶିବାକୁ ଦିଆଯାଇନଥିବା କୁହାଯାଉଛି। ଏହାର ପ୍ରତିବାଦରେ ଇତିଶଙ୍କ ସହ ତାଙ୍କର କେତେକ ସମର୍ଥକ ଧାରଣା ଦେଇଛନ୍ତି। ତାଙ୍କୁ ଷଡ଼ଯନ୍ତ୍ର କରି ନିଲମ୍ବନ କରାଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। 2 ଦିନ ହେବ କଂଗ୍ରେସ ଭବନ ଭିତରେ ଥିବା ଛାତ୍ର କଂଗ୍ରେସର କୋଠରୀକୁ ତାଲା ପକାଇ ରଖାଯାଇଥିବା ଅଭିଯୋଗ ଆଣିଛନ୍ତି ଇତିଶ ଏବଂ ଅଭିଯୋଗ କରିଛନ୍ତି, ଯଦି ତାଙ୍କ ନିଲମ୍ବନରେ ଛାତ୍ର କଂଗ୍ରେସ କୋଠରୀ ତାଲା ପଡୁଛି, ତାହେଲେ ପିସିସି ସଭାପତି ନିଲମ୍ବନ ହେଲେ କଂଗ୍ରେସ ଭବନରେ ତାଲା ପଡ଼ିବ କି, ଏନେଇ ପ୍ରଶ୍ନ କରିଛନ୍ତି।
ଇତିଶ। ଏ ଅବସରରେ କିଛି କଂଗ୍ରେସ କର୍ମୀ ଓ ନେତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଘଡ଼ିକେ ଘୋଡ଼ା ଛୁଟୁଛି, ଚାଲିଛି ପ୍ରତିବାଦ, ଦଳୀୟ କନ୍ଦଳ ପୁରା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଗୋଟେ ପଟେ ସଂଗଠନ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା କରୁଛନ୍ତି ପ୍ରଭାରୀ ଜିତେନ୍ଦ୍ର ସିଂ, ଏପଟେ ଚାଲିଛି ପ୍ରତିବାଦ। ଆପଣ ଦେଖୁଥିବେ ଛାତ୍ର କଂଗ୍ରେସର ଯିଏ ଥିଲେ ପୂର୍ବତନ ସଭାପତି ଏବଂ ଭୁବନେଶ୍ୱର ଏକ୍ରାମରୁ ଯିଏ ପ୍ରାର୍ଥୀ ହୋଇଥିଲେ 2019 ନିର୍ବାଚନରେ ବିଧାନସଭା ପ୍ରାର୍ଥୀ ଇତିଶ ପ୍ରଧାନ, ତାଙ୍କୁ ଯେତେବେଳେ ଦଳରୁ ନିଲମ୍ବିତ କରାଯାଇଛି ସେତେବେଳେ ପ୍ରତିବାଦ ଜୋରଦାର ହେଉଛି। ସେପଟେ ପୁରା ସିଧାସଳଖ ନିଜ ଜଣଙ୍କୁ ଟାର୍ଗେଟ କରୁଛନ୍ତି ଇତିଶ। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣଙ୍କୁ ନିଲମ୍ବିତ କରାଯାଇଛି ଆପଣ କେଉଁ ଗ୍ରାଉଣ୍ଡରେ ଆଧାର କରିକି ଏଠି ବୈଠକ ଏଠି ଧାରଣାରେ ବସୁଛନ୍ତି?
ଶୁଣନ୍ତୁ, ମୋତେ ନିଲମ୍ବନ ଯିଏ କରିଛନ୍ତି ତାଙ୍କୁ ଅଧିକାର ଦେଲା କିଏ? ଯେଉଁଭଳି ଭାବରେ ଯୁବ କଂଗ୍ରେସକୁ ନଷ୍ଟ କରିଦେବା ପାଇଁ 2 ଦିନ ପୂର୍ବରୁ ଯେଉଁ ଯୋଜନା କରିଥିଲେ, ଯେତେବେଳେ ଯୁବ କଂଗ୍ରେସ ଇନଚାର୍ଜ ଆସିଲେ କହିଲେ ଯୁବ କଂଗ୍ରେସରେ ହସ୍ତକ୍ଷେପ କରିବାକୁ ପିସିସିର ଅଧିକାର ନାହିଁ। ମୁଁ ସେମିତି ମୋତେ ଏନ୍ଏସ୍ୟୁଆଇର ଗୋଟେ ପ୍ରୋଟୋକଲ ହିସାବରେ, ମୁଁ ଗୋଟେ ରାଜ୍ୟ ସଭାପତି ଯେତେବେଳେ ଥିଲି, ଏନ୍ଏସ୍ୟୁଆଇର ପ୍ରୋଟୋକଲ ହିସାବରେ ଗୋଟେ ନ୍ୟାସନାଲ ସେକ୍ରେଟାରୀ ପ୍ରୋଟୋକଲ ହିସାବରେ ହେଉଛନ୍ତି ଜୁନିୟର, ତାଙ୍କର ସସ୍ପେଣ୍ଡ କରିବାର ଅଧିକାର ନାହିଁ।
ଆପଣଙ୍କୁ ସସ୍ପେଣ୍ଡ କଲା କିଏ, କାହିଁକି କଲେ?
ସସ୍ପେଣ୍ଡ ଗୋଟେ ଡ୍ରାମା, ସେଟା ହେଉଛି ଗୋଟେ ଫେକ୍ ସସ୍ପେଣ୍ଡ। ତ ଆଜି ଯେତେବେଳେ ଆସିଥିଲୁ ଜିତେନ୍ଦ୍ର ସିଂଙ୍କୁ ଜଣାଇବା ପାଇଁ, ମୋତେ ଏନ୍ଏସ୍ୟୁଆଇର ଯଦି ବି ତାଙ୍କ କଥାକୁ ଗ୍ରହଣ କରାଯାଏ, ଏନ୍ଏସ୍ୟୁଆଇର ପଦବୀରୁ ଆପଣଙ୍କୁ କହିହେଉଛି, ଆପଣ ଟିକେ ଶୁଣନ୍ତୁ। ଯେତେବେଳେ ନିଲମ୍ବନ କରାଗଲା, ସେ ନିଲମ୍ବନ ଯେତେବେଳେ ଏନ୍ଏସ୍ୟୁଆଇର ନ୍ୟାସନାଲ ଇନଚାର୍ଜ ଯିଏ ଥିଲେ ସେକ୍ରେଟାରୀ ଜଣେ, ତାଙ୍କର ଅଧିକାର ନାହିଁ ମୋତେ ନିଲମ୍ବନ କରିବା ପାଇଁ। ଯେହେତୁ ମୁଁ ଗୋଟେ ଇଲେକ୍ଟେଡ୍ ଷ୍ଟେଟ୍ ପ୍ରେସିଡେଣ୍ଟ ଥିଲି, ତ ମୋତେ ନିଲମ୍ବନ କରିବାର ଅଧିକାର ସେଣ୍ଟରରେ ଥିବା ଆମର ନ୍ୟାସନାଲ ୟୁଥ୍ ଷ୍ଟୁଡେଣ୍ଟ କଂଗ୍ରେସ ପ୍ରେସିଡେଣ୍ଟଙ୍କର। ତ ଇଏ ନିଲମ୍ବନ ଗୋଟେ ଚକ୍ରାନ୍ତ। ଏଇଟା ଶୁଣନ୍ତୁ, ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି। ଦୀର୍ଘ 15 ବର୍ଷ ଧରି ମୁଁ ଛାତ୍ର ରାଜନୀତି କରିଛି ଏବଂ କଂଗ୍ରେସ ଦଳରେ ମଧ୍ୟ ବିଧାୟକ ଟିକେଟ୍ ମଧ୍ୟ ନେଇଥିଲି। ସେ ସମୟରେ ମଧ୍ୟ ମୁଁ ଯେଉଁଭଳି ଭାବରେ ଲଢ଼େଇ କରିଥିଲି ସେଇଟା ଆପଣମାନଙ୍କୁ ଜଣାଅଛି, କାହିଁକିନା ସେ ସମୟରେ ସ୍ୱାଧୀନ ପ୍ରାର୍ଥୀ ଭଳିଆ ଲଢ଼େଇଥିଲେ, କୌଣସି ପ୍ରକାର ସହଯୋଗ ମିଳିନଥିଲା। ଏଠି ଯୁବକ ଏବଂ ଯେଉଁମାନେ ଫ୍ରଣ୍ଟାଲର ଚିଫ୍ ଅଛନ୍ତି, ଫ୍ରଣ୍ଟାଲ ୱିଙ୍ଗର ଚିଫ୍ ମାନଙ୍କୁ ତାଙ୍କ ଭବିଷ୍ୟତକୁ ନଷ୍ଟ କରିଦେଇ ନିଜ ପୁଅର ଭବିଷ୍ୟତକୁ ଟେକି ଧରିବା ପାଇଁ ଯେଉଁ ଯୋଜନାବଦ୍ଧ ଭାବରେ ଯିଏ କରୁଛନ୍ତି, ଆପଣ ବି ସିଧାସଳଖ ଜାଣିଛନ୍ତି, ଆଗରୁ ମଧ୍ୟ କହିଛି। ମୁଁ କେବଳ ମୋର ଅଧିକାର।
ଆପଣ ନାଁଟା ସ୍ପଷ୍ଟ କରନ୍ତୁ, କିଏ ଚକ୍ରାନ୍ତ କରୁଛି,
ନିଶ୍ଚିତ ଭାବରେ ବିଜେଡି ସହିତ ନେକ୍ସସ୍ ଥିବା ଲୋକ, ସେଇ ଲୋକମାନଙ୍କ ବିଷୟରେ ମୁଁ କହୁଛି। ମୁଁ ଆଜି ପ୍ରଭାରୀଙ୍କୁ ଭେଟିବା ପାଇଁ ଯାଇଥିଲି, ଗତକାଲି ମଧ୍ୟ ଆସିଥିଲି ଭେଟିବା ପାଇଁ। ଯେତେବେଳେ ଯାଇଥିଲି ସେଠି କିଛି ଯୁବକ କହିଥିଲେ ଆପଣ ଭେଟି ପାରିବେନି। କାହିଁକି? ଯେତେବେଳେ ଛାତ୍ର କଂଗ୍ରେସର ଅଫିସ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି, ତାଲା କ'ଣ ହେଇଛି ନା ତାଲା ପଡ଼ିଛି, ସିଜ୍ ହେଇଛି, ଯେଉଁ ଛାତ୍ର ନେତାମାନେ ଅଛନ୍ତି ସେମାନେ ମଧ୍ୟ ବସିପାରିବେନି।
ଆଗକୁ ଭୂମିକା କ'ଣ ରହିବ?
ନିଶ୍ଚିତ ଏସବୁ ଘଟଣା ଆମେ ନିଶ୍ଚିତ ଭାବରେ ଜଣାଇବୁ ଆମର ପ୍ରଭାରୀ ଜିତେନ୍ଦ୍ର ସିଂ ମହୋଦୟଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କ ପାଖକୁ ଯିବୁ। ଯଦି ଗୋଟେ କଥା ମୋର କହିବାକୁ ଚାହୁଁଛି, ଯଦି ପିସିସି ସଭାପତି ସସ୍ପେଣ୍ଡ ହେବେ ତାହେଲେ କଂଗ୍ରେସ ଭବନ ତାଲା ପଡ଼ିବ କି, ସେ ପ୍ରଶ୍ନର ଉତ୍ତର ଦେବେ। ତାହେଲେ ଛାତ୍ର କଂଗ୍ରେସ କାର୍ଯ୍ୟାଳୟ ଖୋଲିବା ମଧ୍ୟ ଇମିଡିଏଟ୍ ଦରକାର।
ଓକେ, ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି, ଯେଭଳି ଢଙ୍ଗରେ ଇନଚାର୍ଜ ଓଡ଼ିଶା ଇନଚାର୍ଜ ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ତୀବ୍ର ଅସନ୍ତୋଷ ଏଠି ଦେଖାଦେଇଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଅନେକ ନେତା ବି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏକୁ ନେଇକରି କ'ଣ ତାଙ୍କର ମତ ରହିଛି। ଆଜ୍ଞା, ଗୋଟେ ପଟେ ବୈଠକ ଚାଲିଛି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଏପଟେ ମଧ୍ୟ କଟକ ଜିଲ୍ଲାର କିଭଳି ଭାବରେ ସଂଗଠନ ସୁଦୃଢ଼ ହେବ, କିନ୍ତୁ ବାହାରେ ପ୍ରତିବାଦ ଶାଣିତ ଢଙ୍ଗରେ ପ୍ରତିବାଦ ହେଉଛି, କ'ଣ ଏକୁ ନେଇ କହିବେ?
ଆଜ୍ଞା, ଇଏ ଗୋଟେ 125 ବର୍ଷର ଦଳ। ଏଠି ନିଶ୍ଚିତ ଭାବରେ କାହାର କ'ଣ ଅଭିଯୋଗ ଅଛି, କାହାର କ'ଣ ମତାମତାନ୍ତର ଅଛି, ସେମାନେ ସମସ୍ତେ କହିବାର ତାଙ୍କର ଅଧିକାର ଅଛି।
ନାଇଁ, ଆପଣ ଠିକ୍ କହିଲେ ଯେ, କିନ୍ତୁ ଏଠି 19 ବର୍ଷ ହେଲା କଂଗ୍ରେସ କ୍ଷମତାରେ ନାହିଁ, 2020 ମସିହା ଆସିକି ହେଇଗଲା। ଏଠି ଦଳ ଏଇ ଯେଉଁ କନ୍ଦଳ ଯୋଗୁଁ ପୁରା ତଳିତଳାନ୍ତ ହେଇଯାଇଛି। ପୁଣି ଆପଣ ଏକାଠି ହେବା ପରିବର୍ତ୍ତେ ଏକାଠି ହେବା ପାଇଁ ମିଟିଂ ଚାଲିଛି, କିନ୍ତୁ ସେଠି ବର୍ତ୍ତମାନ ସେଠି ପ୍ରତିବାଦ ହେଉଛି ଦଳୀୟ କାର୍ଯ୍ୟାଳୟ ବାହାରେ। ପୁଣି ଆପଣ ଆଉ ପୁଣି ଆପଣଙ୍କ ଭିତରେ କନ୍ଦଳ ଲାଗି ରହିଛି।
ନାଇଁ, ଆପଣ ଦେଖନ୍ତୁ ଆଜ୍ଞା, ଯେତେବେଳେ ଅମୃତ ବାହାରିବାକୁ ଥିବ ତା ଭିତରେ ଦଳା ଚକଟା ହେଇକିରି ବିଷ ପ୍ରଥମେ ବାହାରିବ, ତାପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅମୃତ ବାହାରିବ। କଂଗ୍ରେସ ଯେଉଁଭଳି ଭାବରେ ଦିଦିଟା ଷ୍ଟେଟ୍ରେ ଆସିଲାଣି, ତାକୁ ଦେଖିକିରି ସେଇ ହିସାବରେ ଏ ଦଳା ଚକଟା ହେଉଛି, ୟାପରେ ନିଶ୍ଚିତ ଭାବରେ ଅମୃତ ବାହାରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ନାଇଁ, ଯେଉଁ ପ୍ରତିବାଦ କରୁଛନ୍ତି ସେ ତାଙ୍କର ହକ୍ ଅଛି, ସେ ତାଙ୍କର ଦାବି। ଏଠି ଜିତେନ୍ଦ୍ର ସିଂ ଅଛନ୍ତି, ପିସି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପାଖରେ ସେ ତାଙ୍କ ଦାବି ରଖିବାକୁ ବସୁଛନ୍ତି, ସେଥିରେ କିଛି କହିବାର କିଛି ନାହିଁ। ସମସ୍ତେ ନିଜ ନିଜ ଦାବି କହିବା ପାଇଁ ତାଙ୍କର ନିଜର ହକ୍ ଅଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ସମସ୍ତଙ୍କର ହକ୍ ରହିଛି, ଅଧିକାର ରହିଛି ଏବଂ ଉଚିତ ଫୋରମରେ ମଧ୍ୟ ସେସବୁର ଆଲୋଚନା ହେବା ଉଚିତ ବୋଲି ମଧ୍ୟ ଦଳୀୟ ନେତାମାନେ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ।
ନିମ୍ବ ଗଛରୁ ଅନବରତ ଝରି ଚାଲିଛି କ୍ଷୀର ପରି ପଦାର୍ଥ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଭାବମୟ ପରିବେଶ। ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତ ପାହାଡ଼ିଆ ଅଞ୍ଚଳ ଭରୁଆ ଗାଁରେ ଏକ ନିମ୍ବ ଗଛରୁ କିଛିଦିନ ଧରି ବହି ଚାଲିଛି ଧଳା ପରି ପଦାର୍ଥ। ପିତା ଗଛରୁ ଏ ପଦାର୍ଥ ବାହାରୁଥିଲେ ମଧ୍ୟ ମିଠା ଲାଗୁଛି।
ଭରୁଆ ଗ୍ରାମର ଜଣେ ବ୍ୟକ୍ତିଙ୍କ ଜମିରେ ଥିବା ନିମ୍ବ ଗଛରୁ ଏହି ଧଳା ପଦାର୍ଥ ନିର୍ଗତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ହୋଇଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଶ୍ୱାସ ସୃଷ୍ଟି ହୋଇଛି। କିଛି ଲୋକ ସେଠାରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏପରିକି ପ୍ରତ୍ୟେକ ଦିନ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ତିଆରି ହେଉଛି ଡାଲମା ଭାତ, ଯାହାକୁ ମହାପ୍ରଭୁଙ୍କ ଭୋଗ ଭାବେ ଗ୍ରହଣ କରାଯାଉଛି।
ଭଗବାନ ବୋଲି ତାଙ୍କ ସେ ନାଁରେ ପରିଚିତ ଦୁନିଆ ସାରା। ଆମର ଆଶା ରହିଛି ଯେ ମନସ୍କାମନା ପୂରଣ ରହିବ, ଭକ୍ତମାନଙ୍କର ଗଲା ଦୁଃଖ କଷ୍ଟ ସବୁ ଦୂର ହୋଇପାରିବ।
ଲିମ୍ବ ଗଛରୁ କ୍ଷୀର ବାହାରୁଛି, ଆଉ ସେଇଟା ପୁଣି ଲିମ୍ବ ଗଛରୁ ପିତା ହେବା କଥା ମିଠା ହେଉଛି। ସେଇଟା ପୁଣି ଭଗବାନଙ୍କ ସୁଦୟା। ଆଉ ଭକ୍ତମାନେ ବି ସମସ୍ତେ ତ ଆସୁଛନ୍, ଆଉ ସମସ୍ତେ ବି ସେଥି ପାଦୁକା ପାଇକି ସମସ୍ତେ ଭାବୁଛନ୍ ଭଗବାନ ସତରେ ଆବିର୍ଭାବ ହେଇଛନ୍।
ପୂର୍ଣ୍ଣମୀ ଶୁକ୍ରବାର ଦିନ ମହାପୁରୁଷ ଏନୁ ଜଣା ପଡ଼ିଲା ଯେ ସେଦିନ ଠାନୁ ଆମେ ଆରମ୍ଭ କଲୁ। ଆମର ବିଶ୍ୱାସ ରହିଛି ମହାପୁରୁ ଅଛନ୍ତି, ସେଥିପାଇଁ ଆମେ ପ୍ରତିଦିନ ଏମିତି ପୂଜା କରୁଛନ୍ତି।
ବିଭିନ୍ନ ସ୍ଥାନରେ ପାଳନ ହେଉଛି ମକର ଉତ୍ସବ। ଗଜପତି ଜିଲ୍ଲାର ସୀତା ପାହାଡ଼ରେ ଅନୁଷ୍ଠିତ ମକର ମେଳାର ରହିଛି ସ୍ୱତନ୍ତ୍ରତା। ଲୋକେ ଏହି ସୀତା ପାହାଡ଼ରେ ଉତ୍ସବ ପାଳନ କରିବା ସହ ମକର ମଧ୍ୟ ବସିଥାନ୍ତି। ଏଠାରେ ଅନୁଷ୍ଠିତ ଯାତ୍ରାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ରହିଛି ସୀତା ପାହାଡ଼। ବର୍ଷ ତମାମ ଗହଳି ଚହଳି ନଥିବା ଏହି ପାହାଡ଼ କେବଳ ମକର ସଂକ୍ରାନ୍ତି ବେଳେ ଚଳଚଞ୍ଚଳ ହୋଇଉଠେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ ଏଠାରେ। ଚାଲେ ହୋମଯଜ୍ଞ, ନାମ ସଂକୀର୍ତ୍ତନ। ପ୍ରଭୁ ରାମ ଓ ଦେବୀ ସୀତାଙ୍କ ଆଶୀର୍ବାଦ ନେବାକୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ଖୋଲେ ଦୋକାନ ବଜାର, ମେଳା ବୁଲିବା ସହ ଚାଲେ କିଣାବିକା।
ଏଇଠି ବର୍ଷକୁ ଥରେ ଯାତ୍ରା ହୁଏ ମକର ସଂକ୍ରାନ୍ତି ଉପଲକ୍ଷେ। ବର୍ଷକୁ ଥରେ ହୁଏ, ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ, ମୀନା ବଜାର ଆସେ ଆଉ ବହୁତ ଦୋକାନ ବାଡ଼ି ସବୁ ଆସେ। ଏଇଠି ସ୍ପେଶାଲ ମନ୍ଦିର ଗୋଟେ ଅଛି, ମନ୍ଦିର ପୂଜା ହୁଏ।
ଗାରାବନ୍ଧ ନିକଟରେ ଏଠି ପ୍ରତ୍ୟେକ ବର୍ଷ ଯାତ୍ରା ହୁଏ ସଂକ୍ରାନ୍ତି ପରଦିନ, ମକର ସଂକ୍ରାନ୍ତି ଆମେ କହୁଛୁ ଓଡ଼ିଆରେ। ଆଉ ଏଠି ଯେତେବେଳେ ପାହାଡ଼ ଆମେ ଚଢୁଛୁ, ଏତେ ଖୁସି, ଏତେ ଆନନ୍ଦ ଲାଗୁଛି, ଆଉ ଯାହା କହିଲେ ବି ନ ସରେ। ଏତେ ବହୁତ ଏନ୍ଜୟ ଏଠି ଆସିକି।
ଏହି ପାହାଡ଼ର ନାମକରଣ ଓ ମକର ଉତ୍ସବ ପାଳନ ପଛରେ ରହିଛି କିମ୍ବଦନ୍ତୀ। ମାତା ସୀତା ପ୍ରଭୁ ଶ୍ରୀରାମଙ୍କ ସହ ବନବାସ ସାରି ଅଯୋଧ୍ୟା ଫେରିବା ବାଟରେ କିଛି ସମୟ ଏଠାରେ ଅଟକି ରହିଥିଲେ। ସେଥିପାଇଁ ଏହି ପାହାଡ଼ର ନାଁ ସୀତା ପାହାଡ଼ ରଖାଯାଇଛି। ଆଉ ପ୍ରତିବର୍ଷ ଏଠାରେ ମକର ଉତ୍ସବର ଆୟୋଜନ କରାଯାଉଛି।
ପୁଷ୍ପକ ବିମାନରେ ରାମଚନ୍ଦ୍ର ଆସିବା ସମୟରେ ଏଇଠି ସମସ୍ତ ଯାତ୍ରୀ ଭକ୍ତମାନେ ଭଗବାନ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ, ବିଜୟ ଉତ୍ସବ ପାଳନ କରିଥିଲେ। ତେଣୁ ଏଇ ଉତ୍ସବ ତ୍ରେତୟା ଯୁଗରୁ ଚାଲିଛି। ରାମଚନ୍ଦ୍ରଙ୍କ କୀର୍ତ୍ତି ଅନୁସାରେ ଓଡ଼ିଶାର ଏଇ ସ୍ଥାନ ରାମାୟଣରେ ବର୍ଣ୍ଣିତ ସୀତା ପର୍ବତ, ଯେଉଁଠି ରାମ ଲକ୍ଷ୍ମଣ ସୀତା ବନବାସ ସମୟରେ ଆସିଥିଲେ, ଏଇଠୁ ମହେନ୍ଦ୍ର ଯାଇଥିଲେ, ଭଗବାନ ପରଶୁରାମଙ୍କୁ ଦର୍ଶନ କରିଥିଲେ। ଏହି ସ୍ଥାନ ଅତି ପବିତ୍ର।
ପ୍ରତିବର୍ଷ ଏଠାରେ ମକର ଉତ୍ସବ 2 ଦିନ ଧରି ପାଳନ ହୋଇଥାଏ, କିନ୍ତୁ ଚଳିତ ଥର ଏହାକୁ 4 ଦିନ ଧରି ପାଳନ କରାଯାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18ଓଡ଼ିଆରେ, ଟ୍ୱିଟର ହ୍ୟାଣ୍ଡେଲ ପାଇଁ @news18Odia, YouTube.